ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ବିହାର ନିର୍ବାଚନୀ ମଇଦାନରେ ଏବେ ହେଉଛି ଜବରଦସ୍ତ ଭାବରେ ଫାଇଟ୍ ଏବଂ ଏହାରି ଭିତରେ ଯଦି କହିବା, ଇଏ ବିହାର ଭୋଟରଙ୍କର ଏକ ବଡ଼ ଭାଗ ହେଉଛି ଯୁବଗୋଷ୍ଠୀ, ଯେଉଁମାନଙ୍କୁ ଇତିହାସ କିଛି ଫରକ ପକାଇନି। ଜଙ୍ଗଲ ରାଜକୁ ଭୁଲି ଏବେ ସେମାନେ ବିକାଶର ସ୍ୱପ୍ନ ଦେଖୁଛନ୍ତି ଏବଂ ସେଇଥିପାଇଁ ଇଏ ମହାଗଠବନ୍ଧନ ହୁଅନ୍ତୁ ଅବା ଏନ୍ଡିଏ, ଇଏ ବର୍ଗର ଭୋଟରକୁ ହାତେଇବାକୁ ଇଏ ପ୍ରୟାସ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି। ତେବେ କାହା ସପକ୍ଷରେ ବିହାର ଯୁବ? 2020 ନିର୍ବାଚନରେ ତେଜସ୍ୱୀଙ୍କର ଗୋଟିଏ ହେଲିକପ୍ଟର ଉଡୁଥିଲା ଏବଂ ଏନ୍ଡିଏର 40ଟି ରାଜନୈତିକ ସମୀକ୍ଷକ ଏଭଳି ବ୍ୟଙ୍ଗ ସେତେବେଳେ ସମୟରେ କରିଥିଲେ। ହେଲେ ଧୀରେ ଧୀରେ ଇଏ ମଗଧରୁ ନେଇକି ସାହାବାଦ ପର୍ଯ୍ୟନ୍ତ ତେଜସ୍ୱୀ ଯାଦବ ଏମିତି ଯାଦୁ କଲେ ଯେ ଯାଦୁରା ଅତି କଷ୍ଟରେ ଏନ୍ଡିଏ କ୍ଷମତାକୁ ଆସିଥିଲା। ତେବେ ଯଦି କହିବା, ନୀତିଶ କୁମାର ଇଏ ଶିବିର ପରିବର୍ତ୍ତନ କରିବା ଫଳରେ ତେଜସ୍ୱୀଙ୍କୁ 18 ମାସ ସରକାରରେ ରହିବାର ସୁଯୋଗ ମିଳିଥିଲା ଏବଂ ଏଥର ଇଏ ନିର୍ବାଚନରେ ତେଜସ୍ୱୀଙ୍କର ନିର୍ବାଚନୀ ସଭାରେ ଅଧିକାଂଶ ଯୁବପିଢ଼ି ଯୋଗ ଦେଉଛନ୍ତି। ନିଯୁକ୍ତି ପ୍ରତିଶ୍ରୁତି ଏବଂ ନୀତିଶ କୁମାରଙ୍କ ସମାଲୋଚନା ତେଜସ୍ୱୀଙ୍କୁ ଯଥେଷ୍ଟ ଭାବରେ ମାଇଲେଜ ଦେଉଛି। ତେବେ ଇଏ ଚିନ୍ତା ଏବେ ଏନ୍ଡିଏକୁ ବର୍ତ୍ତମାନ ସମୟରେ ଘାରିବାର ଲାଗିଛି। ଯଦି କହିବା, ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଏବଂ ନୀତିଶ କୁମାରଙ୍କ ସହିତ ଏନ୍ଡିଏର ଟଲ୍ ଫିଗର ମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଇଏ ପ୍ରାୟ ସବୁ ନେତା 20 ବର୍ଷ ପୂର୍ବରୁ ଲାଲୁ ରାଜକୁ ସମାଲୋଚନା କରୁଛନ୍ତି। ଏଭଳି ସ୍ଥିତିରେ ଏହା ପ୍ରଶ୍ନ ଉଠୁଛି ଯେ ଯୁବପିଢ଼ି କାହା ସପକ୍ଷରେ ଭୋଟ ଦେବେ? ଯେଉଁମାନଙ୍କର ଜନ୍ମ ନୀତିଶ ରାଜରେ ହୋଇଛି, ଯେଉଁମାନଙ୍କର ବୟସ 30 ବର୍ଷରୁ କମ୍, ସେଇ ବର୍ଗର ଭୋଟର ଏବେ କାହାକୁ ଭରସା କରିବେ? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ତେବେ ଯଦି କହିବା, ଏନ୍ଡିଏ କ'ଣ ଇଏ ବର୍ଗର ଭୋଟରଙ୍କ ଭିତରେ ଇଏ ଜଙ୍ଗଲ ରାଜର କାହାଣୀକୁ ଇଞ୍ଜେକ୍ଟ କରିପାରିବ କି? କାରଣ ତେଜସ୍ୱୀ ଯେଉଁଭଳି ଯୁବଗୋଷ୍ଠୀଙ୍କ ପାଇଁ ହିରୋ ସାଜିଛନ୍ତି, ତା ଏନ୍ଡିଏ ଶିବିରରେ ଇଏ ଟେନସନ ବଢ଼ାଇ ଦେଇଛି। ବିଶେଷ କରିକି ତେଜସ୍ୱୀଙ୍କ ନିଯୁକ୍ତି, ଇଏ ପଳାୟନ ପ୍ରସଙ୍ଗ ପ୍ରତି ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି। ଅନ୍ୟପଟେ ଯଦି କହିବା, ଇଏ ସମସ୍ତିପୁର ଜନସଭାରେ ଶୁକ୍ରବାର ପ୍ରଧାନମନ୍ତ୍ରୀ 1 ଜିବି ଡାଟା ଦେବା ନେଇକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହା ମଧ୍ୟରେ ଇଏ ଯୁବପିଢ଼ିଙ୍କ ଉପରେ ବେଶ ପ୍ରଭାବ ପକାଇ ପାରି ବୋଲି ଇଏ ମଧ୍ୟ ଚର୍ଚ୍ଚା ହେଉଛି। ଯେଭଳି ଭାବରେ ଇଏ ଇଣ୍ଟରନେଟର ଗୋଟେ ମୋହରା ବନାଇଛନ୍ତି, ସେଭଳି ଭାବରେ ବିଜେପି ହେଉ କିମ୍ବା ଏନ୍ଡିଏ, ଇଏ ଅନ୍ୟ ସହଯୋଗୀ ନେତା, ଇଏ ସର୍ବଦା ଲାଲୁ ରାଜକୁ ମନେ ପକାଉଛି। ବିହାର ଯୁବପିଢ଼ି ଏତେ ବୋକା ବି ନୁହନ୍ତି, ସେମାନେ ଆଜିର ପ୍ରସଙ୍ଗକୁ ଇଏ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି, ଯାହା ତେଜସ୍ୱୀ ଏବଂ ପ୍ରଶାନ୍ତ କିଶୋର କହୁଛନ୍ତି। ତେବେ ଇଏ ବିପୁଳ କର ଆଦାୟ ଦେଶର ବିକାଶକୁ ତ୍ୱରାନ୍ୱିତ କରୁଛି, ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କ ପାଇଁ ଇଏ ନାୟକ ସାଜିପାରନ୍ତି। କିନ୍ତୁ ଯଦି କହିବା, ଇଏ ଜଙ୍ଗଲରାଜ ପ୍ରସଙ୍ଗରେ ସେମାନେ ପୁରୁଣା ଦିନକୁ ମନେ ପକାଇ ତେଜସ୍ୱୀଙ୍କୁ ଖଳନାୟକ ସଜାଇ ପାରିବେ ନାହିଁ ଏବଂ ପ୍ରଶାନ୍ତ କିଶୋର ମଧ୍ୟ ଇଏ ଜବରଦସ୍ତ ଢଙ୍ଗରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛନ୍ତି। ତେବେ ସେ ଜାତି ଓ ଧର୍ମର କଥା ନ କହିକି ବିକାଶ, ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟର କଥା କହୁଛନ୍ତି। ଇଣ୍ଟରନେଟ୍ ଏବଂ ଟ୍ରେଣ୍ଡିଂ ଯୁଗରେ ପିକେଙ୍କ ଲୋକପ୍ରିୟତା ସୋସିଆଲ ମିଡିଆରେ ସବୁ ନେତାଙ୍କ ତୁଳନାରେ ମଧ୍ୟ ଢେର ଅଧିକ ରହିଛି। କିନ୍ତୁ ଏ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିବା ପରଠୁ ପ୍ରଶାନ୍ତ କିଶୋର ଯୁବପିଢ଼ିଙ୍କ ଭରସାଠୁ ଆଂଶିକ ଭାବରେ ଦୂରେଇ ଯାଇଛନ୍ତି। ଯଦି ସେ ଏ ଆଙ୍ଗେଲ ଉପରେ କାମ କରିବେ, ତେବେ ଏ ଯୁବପିଢ଼ି ପୁଣି ଥରେ ତାଙ୍କ ସପକ୍ଷରେ ଯାଇ ମଧ୍ୟ ପାରନ୍ତି। ଏବଂ ଯଦି କହିବା, ଇଏ ବିହାରରେ ପ୍ରାୟ 1.75 କୋଟି ଯୁବ ମତଦାତା ଅଛନ୍ତି। ଅଧିକାଂଶ ଭୋଟରଙ୍କ ହାତରେ ଅଛି ସ୍ମାର୍ଟଫୋନ୍। ଇଏ ନେତାଙ୍କ ଭିତରେ ସେମାନେ ନିଜକୁ ଖୋଜୁଛନ୍ତି ଏବଂ ସେମାନେ ଏତେ ପରିପକ୍ୱ ଯେ ନେତା ଯଦି ଜାତି ଧର୍ମ ନାଁରେ ଭୋଟ ମାଗିବେ, ତେବେ ସେମାନେ ଚୁଟକିରେ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେବେ। ତେବେ ଯଦି ସେମାନଙ୍କୁ ଦରକାର ଚାକିରି, ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା, ଇଏ ସବୁ ପ୍ରସଙ୍ଗ ଯେଉଁ ନେତା ଉଠାଇବ, ଯୁବପିଢ଼ି ତାଙ୍କ ସପକ୍ଷରେ ମଧ୍ୟ ଯିବେ। ଏନ୍ଡିଏ ଏକ ଆକୁ ଭଲ ଭାବରେ ବୁଝିବା ମଧ୍ୟ ଦରକାର। ତେବେ ତେଜସ୍ୱୀ ଯାଦବ ମଧ୍ୟ ଇଏ 70 ବର୍ଷ ପୁରୁଣା ସାମନ୍ତବାଦ ଉପରେ ଆକ୍ରମଣ କରିବା ଛାଡ଼ି ଦେଇଛନ୍ତି। ଏନ୍ଡିଏ ଏଥିରୁ ଶିଖିବା କଥା ମଧ୍ୟ। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ହେଲେ ଲାଲୁ ରାଜ ତା ସହିତ ଇଏ ଧର୍ମ ରାଜନୀତି ଛାଡ଼ି ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଲହର ବିହୀନ ବିହାର ନିର୍ବାଚନରେ ଯୁବପିଢ଼ି କାହା ସପକ୍ଷରେ ଭୋଟ ଦେବେ? ଧର୍ମ, ଜାତି ନା ଭବିଷ୍ୟତ? ଇଏ ସବୁ ପ୍ରଶ୍ନ ଖୋଦ୍ ଏ ନିର୍ବାଚନର ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଇଏ ଚିନ୍ତା କରାଇଛି।